ଗୁପ୍ତ କ୍ଷେତ୍ର, ଯିଏକି ଠାକୁର ସିଦ୍ଧ ବଳଦେବଜୀଉ ଯିଏକି ଏଠାରେ ଗୁପ୍ତରେ ରହିଥିଲେ। ଯେତେବେଳେ ମୁସଲମାନମାନଙ୍କର ଆକ୍ରମଣ ହେଉଥିଲା ପଞ୍ଚ ଶତାବ୍ଦୀରେ, ସେତେବେଳେ ତାଙ୍କୁ ଏଠାରେ ଗୁପ୍ତ ଭାବରେ ରଖାହେଇଥିବାରୁ ଏ କ୍ଷେତ୍ରକୁ ଗୁପ୍ତ କ୍ଷେତ୍ର କୁହାଯାଏ।
ଆଜି ଆମେ ସଖୀବଟରେ, କେନ୍ଦ୍ରାପଡ଼ାର ସଖୀବଟ। ଆପଣ ମୋ ପଛରେ ଦେଖୁଛନ୍ତି ସେ ଲୁଣାବନ୍ଧ, ଲୁଣା ନଈ ଆଉ କରାଣ୍ଡି ନଈ, କରାଣ୍ଡିଆ ନଈର ଯେଉଁ ଆଇଲାଣ୍ଡ ରହିଛି, ଆଉ ତା ବିପରୀତ ପାର୍ଶ୍ୱରେ ହେଉଛି ସଖୀବଟ। ମୁଁ ପ୍ରଥମେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ସଖୀବଟର ନାମକରଣ କେମିତି ହେଲା। ଏଇ ଯେ ଦେଖୁଛନ୍ତି ବଟ ବୃକ୍ଷ, ବରଗଛ, ସଖୀ ନାମକ ଚାଷୀର ଝିଅଟିଏ ଥିଲା, ଯିଏ ପ୍ରତିଦିନ ଏଠି ବିରି ଅମଳ କରିବାକୁ ଆସୁଥିଲା। ସେହି ବରଗଛର ମଞ୍ଜିଟିଏ ପୋତିଥିଲା ଆଉ ଏଇଠି ମାଟି ତଳେ ସେ ପ୍ରଥମେ ହିଁ ବଳଦେବ ଜୀଉଙ୍କୁ ଦର୍ଶନ କରିଥିଲା। ଆଉ ସେବେଠାରୁ କିମ୍ବଦନ୍ତୀ ଏହା କହୁଛି, ଲୋକକଥା ଏହା କହୁଛି, ବିଶ୍ୱାସ ଏହା କହୁଛି, ସେବେଠାରୁ ଏ ଜାଗାର ନାଁ ସଖୀବଟ। ଆପଣ ଦେଖୁଛନ୍ତି ବରଗଛ, ଏଇଟା ଗଛ ନୁହେଁ, ସବୁ ଅହଳ, ପାଖାପାଖି 600 ଅହଳ ଏବଂ ଶାଖା ପ୍ରଶାଖା ମେଲିଛି ପୁରା ସମୁଦାୟ 1 ଏକରରୁ ଅଧିକ ଜାଗାରେ। ଏଇଥିପାଇଁ ଏଇ ସଖୀବଟ ଏତେ ଚର୍ଚ୍ଚିତ। ଏବେ ଯଜ୍ଞ ସମୟ, କୁଣ୍ଡ ଲାଗିଛି, କୁଞ୍ଜ ଲାଗିଛି, କଳ୍କି ଅବତାର। ଏପଟେ ଆପଣଙ୍କର ରୋହିଣୀ ଗାଈ, ଏପଟେ ଆପଣଙ୍କର ସିଦ୍ଧ ଅନନ୍ତ ଦାସ ହେଉଛନ୍ତି ଦାସିଆ ବାଉରୀଙ୍କ ପ୍ରତିମୂର୍ତ୍ତି ଗଢ଼ା ହେଇଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଇଏ ହେଉଛି କୁଜଙ୍ଗ ଷଣ୍ଢ ରାଜା ଲେଖିଛନ୍ତି। କୁଜଙ୍ଗ ଷଣ୍ଢ ମାନେ ଗୋପାଳ ଷଣ୍ଢ। ଆମେ ସେ ବିଷୟରେ ଆଗକୁ କଥା ହେବା। ଆପଣ ଯଦି ଏଠିକୁ ଆସିବାକୁ ଚାହିଁବେ, ତିନି ବାଟ ରାସ୍ତା ଅଛି। ଆମେ ତ ଭୁବନେଶ୍ୱରରୁ ଆସିଲୁ, ଭୁବନେଶ୍ୱରରୁ ସାଲେପୁର, ନିଶ୍ଚିନ୍ତ କୋଇଲି, ଚାନ୍ଦୋଳ ହେଇ ଆସିଲୁ। ଆପଣ ଚଣ୍ଡିଖୋଲ ପାରାଦ୍ୱୀପ ରାସ୍ତାରେ ମଧ୍ୟ ଆସିପାରିବେ, ଆପଣ ଚାନ୍ଦବାଲି ରାସ୍ତାରେ ମଧ୍ୟ ଆସିପାରିବେ। ଏବଂ ଯେଉଁ ଗୋପ ଛକରୁ ପ୍ରାୟ 4-5 କିଲୋମିଟର ଡାହାଣ ପଟେ ଆସିଲା ପରେ ଆପଣଙ୍କୁ ଏଇ ସଖୀବଟ ମିଳିପାରିବ। ଆମେ ଏବେ ଭିତରକୁ ଯିବା, ମୁଖ୍ୟ ମନ୍ଦିର, ବଳଦେବଜୀଉଙ୍କ ମୁଖ୍ୟ ମନ୍ଦିର ଦେଖିବା। ଆପଣ କେନ୍ଦ୍ରାପଡ଼ାର ଇଚ୍ଛାପୁରରେ ବଳଦେବଜୀଉ ମନ୍ଦିର ତ ଦେଖିଛନ୍ତି। ଇଏ ହେଉଛି ସଖୀବଟର ବଳଦେବଜୀଉ ମନ୍ଦିର, ଯେଉଁଠି 9 ବର୍ଷ କି 12 ବର୍ଷ କି 14 ବର୍ଷ ଏମିତି ଗୋଟେ କେଉଁ ସଂଖ୍ୟାରେ ଏଇଠି ଗୁପ୍ତ ଭାବରେ ରହିଥିଲେ ବଳଦେବଜୀଉ। କାରଣ ମୋଗଲମାନଙ୍କ ସମୟ, ସେତେବେଳେ ଓଡ଼ିଶାର ହିନ୍ଦୁମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଥିଲା। ସେଥିପାଇଁ ବଳଭଦ୍ରଜୀଉଙ୍କୁ ଏଇଠି ଆଣି ଗୁପ୍ତ ଭାବରେ ରଖାଯାଇଥିଲା। ସେବାୟତମାନେ ରଖିଥିଲେ, ଗୁପ୍ତ ଭାବରେ ଏଇଠି ରହିଥିଲେ ବୋଲି। ପ୍ରଥମ କଥା ତ ସେଇ ଚାଷୀ ଝିଅ ସଖୀ ବଳରାମଙ୍କୁ ଏଇଠୁ ପ୍ରଥମେ ଦର୍ଶନ କରିଥିଲେ, ଗୋଟେ କିମ୍ବଦନ୍ତୀ। ଆଉ ଗୋଟେ କିମ୍ବଦନ୍ତୀ, ମୋଗଲମାନ ଆକ୍ରମଣରେ ଏଇଠୁ ଅଜ୍ଞାତବାସ ରଖିଥିଲେ ବଳଦେବଜୀଉ। ଏହି ସ୍ଥାନକୁ ପଞ୍ଚସଖାଙ୍କ ଲୀଳାକ୍ଷେତ୍ର କହୁଛନ୍ତି, କିନ୍ତୁ ପଞ୍ଚସଖାଙ୍କ ସହ କେମିତି ସଂଯୋଗ ରହିଛି ସେ ସମ୍ପର୍କରେ କୌଣସି ତଥ୍ୟ ମିଳିଲା ନାହିଁ। କିନ୍ତୁ ମାଳିକା ବର୍ଣ୍ଣିତ ଲୁଣା ନଦୀର ତଟଦେଶେ ମାଳିକାରେ ବର୍ଣ୍ଣନା ରହିଛି ସଖୀବଟ। ଓ ଆପଣଙ୍କୁ ମୁଁ ଯେଉଁ ଦେଖାଉଥିଲି ପ୍ରଥମରେ ଯେ କୁଜଙ୍ଗ ରାଜା ନୌକାରେ ବସିଛନ୍ତି ଏବଂ ନୌକା ବାହି ଯାଉଛନ୍ତି। ମୁଁ ଆପଣଙ୍କୁ ସେ ଜାଗାକୁ ବର୍ତ୍ତମାନ ନେଇଯାଉଛି। ଆପଣ ବର୍ତ୍ତମାନ ଦେଖନ୍ତୁ ଏଇ ବିଲମାଳ ଗହୀର, ଯେଉଁଠି ମୁଗ ବିରି ଚାଷ ହେଉଛି। ଏଠି ମୁଗ ବିରି ଚାଷ ହେଉଛି ଏବଂ ବିରାଟ ଗହୀର, ସେପଟ ଲୁଣା ବନ୍ଧ। ଏଇ ଦିନେ ଏକଥା ଏଇଠି ଗୋଟେ ନଈ ଥିଲା, ଛୋଟ ମୋଟ କାହାର ଶାଖା ନଈ ହେଇଥିବ। ଆଉ ଏଇ ନଈଟା ସିଧା ଯାଇ ସେପଟେ ମହାନଦୀରେ ସଂଯୋଗ କରୁଥିଲା। ଆଉ ଏଇ ନଈ ବାଟେ ଯେତେବେଳେ ଯାଉଥିଲେ କୁଜଙ୍ଗ ରାଜା, କୁଜଙ୍ଗର ରାଜା ଷଣ୍ଢବଂଶ ରାଜା, ସେ ପ୍ରତାପୀ ରାଜା ଥିଲେ।
ସେ ଯେତେବେଳେ ଏପଟେ ଯାଉଥିଲେ, ଏଇଠି ସେ ସନ୍ଧାନ ପାଇଥିଲେ, ସୁଗନ୍ଧ ବାସନାର ସନ୍ଧାନ ପାଇଥିଲେ। ଏଇଠି ବଳଦେବ ଯେଉଁ ଅଛନ୍ତି, ଠାକୁର ଅଛନ୍ତି। ଏଇଠୁ ସେ ଚୋରେଇ, ଚୋରେଇ ନୁହେଁ ତ, ସେ ନେଇଯିବାକୁ ଚାହୁଁଥିଲେ। ଏଇଟା ଆକ୍ଚୁଆଲି ଚୋରି ବୋଲି କୁହାଯିବ ନାହିଁ। ସେ ନେଇ କୁଜଙ୍ଗରେ ରଖିବାକୁ ଚାହୁଁଥିଲେ, କୁଜଙ୍ଗ ରଖିଛୁ ଏବଂ ସେ ଠାକୁରଙ୍କୁ ଏଠୁ ନେଇଯାଇଥିଲେ। ଠାକୁରଙ୍କୁ ଏଠୁ ନେଇ ଡଙ୍ଗାରେ ବସେଇ ଯାଉଥିଲେ। ଯାଉ ଯାଉ ଠିକ୍ ଇଚ୍ଛାପୁର ପାଖରେ ଗୋଟେ ଗାଁ, ସେଇଠି ସେ ଅଟକି ଗଲେ। ପାଣି ଶୁଖିଗଲା, ଚଡ଼ାରେ ଲାଗିଗଲା ଡଙ୍ଗା, ଡଙ୍ଗା ଆଉ ଆଗକୁ ଯାଇପାରିଲେନି। ସେ ଇଚ୍ଛାପୁରରେ ଠାକୁରଙ୍କ ଇଚ୍ଛାରେ ସେଇଠି ଇଚ୍ଛାପୁରରେ ଅଟକିଗଲା। ଆଉ ସେଇଠି ଏବେ ଆପଣ ଯାହା ଦେଖୁଛନ୍ତି ରହିଛି ସେଠି ବଳଦେବଜୀଉ ଜଗନ୍ନାଥ, ଯାହାକୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର କହୁଛନ୍ତି। ତେବେ ଏଠି ଯେହେତୁ ଅଜ୍ଞାତବାସରେ ଥିଲେ ବଳଦେବଜୀଉ, ସେଥିପାଇଁ ତାଙ୍କ ସ୍ମୃତିରେ ଏଠି ବି ବଳଦେବ ମନ୍ଦିର ଗଢ଼ା ହେଇଛି। ଏ ହେଉଛି ସଖୀବଟର ବିଶେଷତ୍ୱ। ପ୍ରଥମତଃ ବଳଦେବଜୀଉଙ୍କ ଅଜ୍ଞାତବାସ, ଆଉ ଦ୍ୱିତୀୟ କଥା ହେଉଛି ଏ ବିଶାଳ ବଟବୃକ୍ଷର 600 ଅହଳ ଶାଖା ପ୍ରଶାଖା ଏଇ ଜାଗାକୁ ଚର୍ଚ୍ଚିତ କରିଛି, ମହିମା ମଣ୍ଡିତ କରିଛି, ବୈଭବଶାଳୀ କରିଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଯାହା କରିବା କଥା କରିବେ। ମୁଁ ଆପଣଙ୍କୁ କ'ଣ କହିବି, ସମସ୍ତେ ତ ସେୟା କହନ୍ତି। ଆପଣଙ୍କ ଇଚ୍ଛା କଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କଲେ ଭଲ, ନ କଲେ ଆହୁରି ଭଲ। Thank you.